ସେତେବେଳେ ମୋ ସହିତ ସେ ଖରାପ ବ୍ୟବହାର କରୁଥିଲେ ଏବଂ ଜୋର ଜବରଦସ୍ତି ବିଭିନ୍ନ ପ୍ରକାର କଥା କହୁଥିଲେ। ମୋ ସହିତ ଖରାପ ଫଟୋ ମଧ୍ୟ ଉଠେଇଥିଲେ। ମୋତେ ବାବ ସେ ଏମିତି ବହୁତ ପ୍ରକାର କଥା, ଖରାପ କଥା କହୁଥିଲା। ଅଗଷ୍ଟ 15 ତାରିଖ ଦିନ ମୁଁ କଲେଜକୁ ଗଲାବେଳେ ସେ ବାଟରେ ଆସି ମୋତେ ଟଣା ହେଞ୍ଚଡ଼ା କରିବା ସହିତ। ବାହା ହେଇଛି, ତାଙ୍କର 2ଟା ପିଲା ଅଛି। ସେ ଟ୍ୟୁସନ୍ କଲାବେଳେ ମଧ୍ୟ ଝିଅକୁ ଭଲ ପାଇ ବାହା ହେଇଛି। ମୁଁ ଯେତେବେଳେ 2023 ମସିହାରେ ନବମ ଶ୍ରେଣୀରେ ପଢ଼ୁଥିଲି, ମୋ ଗାଁର ତାପସ ବେହେରାଙ୍କ ପାଖକୁ ମୁଁ କୋଚିଂ ଯାଉଥିଲି। ସେତେବେଳେ ମୋ ସହିତ ସେ ଖରାପ ବ୍ୟବହାର କରୁଥିଲେ ଏବଂ ଜୋର ଜବରଦସ୍ତି ବିଭିନ୍ନ ପ୍ରକାର କଥା କହୁଥିଲେ ଏବଂ ମୋ ସହିତ ଖରାପ ଫଟୋ ମଧ୍ୟ ଉଠେଇଥିଲେ। ଏବଂ ସେତେବେଳେ ମୁଁ ବାଧ୍ୟ ହୋଇ ଘରେ କଥା କହିଥିଲି। ଘରେ କହିବାରୁ ମୋ ଘର ଲୋକ କୋଚିଂ ମଧ୍ୟ ବନ୍ଦ କରିଥିଲେ। ଦଶମ ବେଳେ ମୁଁ ଯେତେବେଳେ ପରୀକ୍ଷା ପାଖେଇ ଆସିଥିଲା, ସେତେବେଳେ ସେ ମଧ୍ୟ ମୋତେ ବାବ ସେ ଏମିତି ବହୁତ ପ୍ରକାର କଥା, ଖରାପ କଥା କହୁଥିଲା। ସେତେବେଳେ ମୁଁ ଯେତେବେଳେ +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ହେଇଛି ରାହାମା କଲେଜରେ, ଅଗଷ୍ଟ 15 ତାରିଖ ଦିନ ମୁଁ କଲେଜକୁ ଗଲାବେଳେ ସେ ବାଟରେ ଆସି ମୋତେ ଟଣା ହେଞ୍ଚଡ଼ା କରିବା ସହିତ ସେ ଧମକ ଦେଇଛି ଯେ ପୂର୍ବରୁ ଥିବା ଖରାପ ଫଟୋ ସବୁ ସେ ମୋର ଭାଇରାଲ୍ କରିବ ଏବଂ ଇତ୍ୟାଦି ଇତ୍ୟାଦି କଥା ସବୁ ସେ ମଧ୍ୟ କହିଛି। ହଁ, ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଥିଲେ ଜୋର ଜବରଦସ୍ତ। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ନଚେତ୍ ମୁଁ ବାଧ୍ୟ ହୋଇ ଆତ୍ମହତ୍ୟା କରିବି। ବାହା ହେଇଛି, ତାଙ୍କର 2ଟା ପିଲା ଅଛି। ସେ ଟ୍ୟୁସନ୍ କଲାବେଳେ ମଧ୍ୟ ଝିଅକୁ ଭଲ ପାଇ ବାହା ହେଇଛି।